तुम छोटी बच्ची अब मैं
ଲାଗୁଛି ତ ପୁରା ବାସି ଭଳିଆ। ହ୍ୟାଲୋ ମାଇ ୟୁଟ୍ୟୁବ୍ ଫ୍ୟାମିଲି, ଆଉ ଗୋଟିଏ 4 ନମ୍ବର ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ଟି ହେଉଛି ମାଇ ସିଷ୍ଟର୍ସ ହୋମ୍ ଟୁର୍। ଆଜି ସକାଳୁ ସକାଳୁ ଖୁସି ଆଉ ମୁଁ ଚାଲିଲୁ ସିଧା ତାଙ୍କ ଘର ବାଟ। ବର୍ତ୍ତମାନ ତ ଛକ ପାଖରେ ପହଞ୍ଚିଛୁ, କିନ୍ତୁ ଛକର ନଜରିଆ କିଛି ଏମିତି ଥିଲା। ଚାଳ ଛପର ତଳେ ୱେଟ୍ କରିବା ଗାଡ଼ିକୁ। ବସ୍ ତ ବର୍ତ୍ତମାନ ସୁଦ୍ଧା ଆସିନି। ବସ୍ ଆସିବ କି ଟ୍ରକ୍ ଆସିବ କି କ'ଣ ଆସିବ କି କିଛି ଆମକୁ ଆଇଡ଼ିଆ ନାହିଁ। କ'ଣ ପାଇଁ ନା ଏଠି ରେୟାର ରାସ୍ତା, ରେୟାର ଗାଡ଼ି ଯାଏ।
ତାରେ
ଯୋଉ ଗାଡ଼ି ବି ଆସେ ସେଇ ଗାଡ଼ିରେ ଯିବା ପାଇଁ ପଡ଼ିଥାଏ।
ଥାଏ।
ସକାଳର ମୌସମ ବହୁତ କୁଲ କୁଲ ଥିଲା, ସେଥିପାଇଁ ଖୁସି ଆଉ ମୁଁ ଏକ୍ସାଇଟେଡ୍ ଫିଲ୍ କରୁଥିଲୁ। କିନ୍ତୁ କିଛି ସମୟର ସଫର ପରେ ଆମେ ବର୍ତ୍ତମାନ ପହଞ୍ଚିଯାଇଛୁ ତୁରୁମୁଙ୍ଗା।
ସ
ତୁରୁମୁଙ୍ଗାରେ ଖୁସି ଜିଦି କରିଲା ବରା ଖାଇବ। ତାର ଫେଭରାଇଟ୍ ହେଉଛି ବରା, ସେଥିପାଇଁ ବରା ଖାଇଲା। ଭାବିଥିଲି ଗୋଟେ ବରା ମୋ ଆଡ଼େ ଦେବ ବୋଲି, ଦେଲାନି, ଖାଇଦେଲା ସବୁ। ଭଉଣୀ ଘର ପାଇଁ ମୁଁ ଧରିଛି ହାତରେ କଦଳୀ। ଫାର୍ଷ୍ଟ ଟାଇମ୍ ଗୋଟେ ଏମିତି ଚକୋଲେଟ୍ ଦେଖିଲି। ଚକୋଲେଟ୍ଟା ତ ରଜ୍ ଚକୋଲେଟ୍, ଖାଇଲେ କେମିତି ଲାଗିବ? ପାଟିରେ ଦେବା ମାତ୍ରେ ମୁଁ ଚୁବେଇକି ଖାଇଦେଲି।
ମସ୍ତ ଲାଗୁଛି ବି ନା? ଏବେ ଆମେ ଅଛୁ ବସରେ। ଦେଖନ୍ତୁ, ବସ୍ ସାମ୍ନାରେ ଅଛି ଖୁସି ଟୁଣିଅ ଖୁସି। ଯା ଟିକେ ସବସ୍କ୍ରାଇବ କରିକେ ଲାଇକ୍ କରିଦେ।
Like and subscribe.
Bus ଭିତରେ ତେଙ୍ଗେ ତେଙ୍ଗେ। ଏମିତି କିଛି ସମୟର ମଜା ମଜଲିସ୍ ପରେ ପରେ ଆମେ ବସ୍ରୁ ଟିକେ ଓହ୍ଲେଇବା ପାଇଁ ଚେଷ୍ଟା କଲୁ। କ'ଣ ପାଇଁ ନା ଭିଡ଼ ତ ହେଇନଥିଲା।
ଥିଲା।
ବସ୍ରୁ ତଳକୁ ଯାଇକି ଆମେ ଟିକେ ନୂଆ ରିହର୍ସାଲ କରିବାର ଥିଲା ଏଇଠି।
बोल।
हेलो दोस्त, हम जा रहे हैं हमारे घर, इसलिए मैं बहुत खुश हूँ क्योंकि ना हमारे घर जाऊँ, लेटूं और क्या थोड़ा पढ़ लूँ, बस इतना।
What? पढ़ाई नहीं करेगा ना, इसी के चक्कर में जा रहा है ना।
हाँ, क्योंकि ना मुझे यहाँ पर थोड़ा
क्यों? डर लगता है।
हाँ डर लगता है। और लाइक भी कर देना, सब्सक्राइब भी कर देना। हाँ।
ଅଧଘଣ୍ଟାର ବସ୍ ସଫର ପରେ ଆମେ ଓହ୍ଲେଇ ଯାଇଛୁ। ବର୍ତ୍ତମାନ ଚଲାପଥରେ ଚାଲି ଚାଲି ଯାଉଛୁ। ଲେଫ୍ଟ ସାଇଡ଼ରେ ଗୋଟେ ଟ୍ରାକ୍ଟର ଛିଡ଼ା ହେଇଛି, ଯାହାର କଲର କମ୍ବିନେସନ ବହୁତ ଭଲ ଦେଖାଯାଉଛି। ଦେଖନ୍ତୁ, ଏଇଠି ଗୋଟେ ସ୍କୁଲ ଅଛି। ସ୍କୁଲରେ କେତେ ସୁନ୍ଦର ଚିତ୍ର ଅଙ୍କା ହେଇଛି। ଦେଖ ଛୁଆମାନେ, save water save earth, stop ବାଲ୍ୟ ବିବାହ, ଏମିତି ବହୁତ ସାରା ଥିମ୍ ଦେଖିଲୁ।
ଆରେ ଆରେ, ଏଇଟା କଣ? ଏଇଟା ଆକ୍ଚୁଆଲି ରଜ ଚକୋଲେଟରେ ଥିଲା, ମୁଁ ଦେଖିନଥିଲି।
Okay, next.
ଇଏ ଗୋଟେ ପ୍ରକାର ବାଉଁଶ, ଯୋଉଟା କି ଚୋରମାନେ ପଶିବେନି କି ବାଘ ଛେଳି କିଛି ପଶିବେନି ବୋଲି ବ୍ୟବହାର କରାଯାଏ।
Oh my God.
ମଉସାଙ୍କୁ ଦେଖନ୍ତୁ ଆମର କେମିତି ଖଜୁରୀ ପତ୍ରରେ ବନଉଛନ୍ତି ବାଢୁଣି, ଯୋଉଟା କି ବୁଢିଆଣୀ ଜାଲକୁ ଭାଙ୍ଗିବାରେ ବ୍ୟବହାର କରିବେ। ବହୁତ ଉଚ୍ଚାରେ ଥାଏ, ବୁଢିଆଣୀ ଜାଲ ଘର ଉପରେ ଥାଏ, ସେଥିପାଇଁ ତାକୁ ଭାଙ୍ଗିବା ପାଇଁ ଏଇତକ ବ୍ୟବହାର କରନ୍ତି। ମଉସା ଆମର ଲାଗି ପଡିଛନ୍ତି ବନେଇବା। ବାହ ମଉସା, ଗ୍ରେଟ୍। ଘରର ପଇସା ବଞ୍ଚେଇ ଦେଲ।
इधर से लेके उधर तक एकदम केले का बगीचा है। केले का खेती करके करोड़ करोड़ रुपया कमा सकते हैं। इसने देखो केले का बगीचा करने के लिए सोचा है, लेकिन अभी वो छोटी है, छोटी बच्ची है।
तुम छोटी बच्ची अब मैं नहीं।
What?
ଅଧଘଣ୍ଟା ପରେ ଆମେ ବର୍ତ୍ତମାନ ବାଇକରେ। ରାସ୍ତା ଥିଲା ଟିକେ ବେକୁଆର୍ଡ ରାସ୍ତା,
ଶାଳ ଜଙ୍ଗଲରେ ଭରା। ସୋ ଫାଇନାଲି ଗାଇଜ, ମୁଁ ଆସି ପହଞ୍ଚି ଯାଇଛି ଭଉଣୀ ଘରେ। ଏବେ ତ ଥିଲା ଟିକେ ରେଷ୍ଟ ଟାଇମ୍। ଖୁସି ବାବୁ ସର୍ଟ ଭିଡ଼ିଓ ଦେଖୁଛନ୍ତି। ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦଉଛି ୟୁଟ୍ୟୁବର ପାୱାର। ଦେଖନ୍ତୁ, ମୁଁ ବର୍ତ୍ତମାନ ସିଡ଼ି ଉପରେ ଚଢ଼ିବାକୁ ଯାଉଛି। ଏଇଟା ହେଉଛି ୟୁଟ୍ୟୁବର ପାୱାର। ଦେଖିପାରିଲେ ନା? ଦେଖନ୍ତୁ, ଆପଣମାନେ ଟଙ୍କା ପଇସା କଥା ଭାବି ଦେଇଥିବେ ନା? ୟେସ୍ ଅର୍ ନୋ? ୟେସ୍। କିନ୍ତୁ ମୋର ମୋଟୋ ସେୟା ନଥିଲା। ଜୟ ଶ୍ରୀରାମ। ଫାଇନାଲି ମୁଁ ଗାଧେଇକି ପଳେଇ ଆସିଲିଣି, ପୁରା ଏକଦମ fresh fresh. So like my vlog. ଏବେ ଖୁସି ନେଇକି ଯାଉଛି ପାଣି। ଏବେ ଆସିଗଲାଣି ଆମର ଖାଇବା ଟାଇମ୍। ତାପରେ ଖାଇସାରିଲା ପରେ ରେଷ୍ଟ ନେବୁ। ଚାଲନ୍ତୁ ଦେଖିବା କ'ଣ ଖାଇବା ହେଇଛି। ଦେଖନ୍ତୁ, ଆଜିର ଖାଇବା ଥିଲା ପଖାଳ ଭାତକୁ ଝୁଡ଼ଙ୍ଗ ଭଜା, ଶାଗ ଭଜା। ଏଇ ଥିଲା ଆଜିର 4 ନମ୍ବର ବ୍ଲଗ। ଯଦି ଆପଣମାନଙ୍କୁ ଟିକେ ବି ବ୍ଲଗ ଭଲ ଲାଗିଥାଏ, ତାହେଲେ ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।